ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଲୋକବିକାଶ ଫାଉଣ୍ଡେସନ ଏବଂ ସାପ୍ତାହିକ ଖବରକାଗଜ ଭୋକିଲା ପେଟ କରୋନାର ତୃତୀୟ ଲହରର ଭୟାବହତାକୁ ଦୃଷ୍ଟିରେ ରଖି ତୁଳସୀପୁର ବଜାର ଛକରେ ରଙ୍ଗଣୀସାହି ଯୁବ ସାଂସ୍କୃତିକ ପରିଷଦ ତୁଳସୀପୁରର ଆବାହକତ୍ୱରେ ଏକ କରୋନା ସଚେତନା ଏବଂ ମାସ୍କ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଡାକବାଜି ଯନ୍ତ୍ର ଦ୍ୱାରା କରୋନା ସମ୍ବନ୍ଧୀୟ ସଚେତନା ବାର୍ତ୍ତା ପ୍ରଚାର କରାଯାଇଥିଲା। ଭୋକିଲା ପେଟର ସମ୍ପାଦକ ତଥା ଲୋକ ବିକାଶ ଫାଉଣ୍ଡେସନର ଅଧ୍ୟକ୍ଷ ସୁଧୀର ଚନ୍ଦ୍ର ନାୟକ, ସମାଜସେବୀ ନାରାୟଣ ଜେନା, ମନୋଜ କୁମାର ସାହୁ, ସୁଦର୍ଶନ ସାହୁ, ଭ୍ରମରବର ରାଉତ, ଅଇଁଠ ଦାସ, ଅନାମ ସାହୁ, ଦୀନବନ୍ଧୁ ସାହୁ ପ୍ରମୁଖ ଅଂଶଗ୍ରହଣ କରି ପଥଚାରୀ, ବାହନ ଆରୋହୀ ଏବଂ ସ୍ଥାନୀୟ ଲୋକମାନଙ୍କୁ, ବ୍ୟବସାୟୀମାନଙ୍କୁ 200ରୁ ଉର୍ଦ୍ଧ୍ୱ ମାସ୍କ, ସାନିଟାଇଜ ଏବଂ ଲିଫଲେଟ୍ ଆଦି ବଣ୍ଟନ କରାଯାଇଥିଲା। କରୋନାକୁ ମୁକାବିଲା କରିବାରେ ଭୋକିଲା ପେଟର ଏପରି ମହତ କାର୍ଯ୍ୟକୁ ଭୁବନେଶ୍ୱର ସ୍ଥିତ ଇନଷ୍ଟିଚ୍ୟୁଟ୍ ଅଫ୍ ମେଡିକାଲ ସାଇନ୍ସ ନିର୍ଦ୍ଦେଶକ ତଥା ଖ୍ୟାତନାମା କର୍କଟ ବିଶେଷଜ୍ଞ ପ୍ରଫେସର ଡାକ୍ତର ବୀରେନ୍ଦ୍ର କିଶୋର ଦାସ ଭୂୟସୀ ପ୍ରଶଂସା କରିଥିଲେ।